ସେ ଏସିରେ ବସିଲେ କିଛି ବି ହେବନି, ଥରେ ଆସିକି ରାତି କଟାନ୍ତୁ, ଜାଣିପାରିବେ କଷ୍ଟ କ'ଣ। ସେ କାହିଁକି ଚୁପ୍ ହେଇକି ବସିଛନ୍ତି? କ'ଣ ସିଟ୍ ବିକି ଦେଇଛନ୍ତି କି? ମୋତେ ତ ଲାଗୁଛି 2000 ସିଟ୍ ହିଁ ଆମର ସେ ବିକି ଦେଇଛନ୍ତି ଆର୍ଟ୍ସ ଓଡ଼ିଆ ପିଲାଙ୍କର।
ଗୋଟେ ଟଏଲେଟ୍କୁ ସମସ୍ତେ ବାଡ଼ାବାଡ଼ି। ଏଠି ରାତିରେ ମଶା କାମୁଡ଼ୁଛି। 7 ଦିନ ହେଲା ଆମେ ଏଠି ପଡ଼ିକି ରହିଛୁ ୱିଦାଉଟ୍ ବ୍ଲାଙ୍କେଟରେ, ମଶା କାମୁଡ଼ାରେ।
ମାନେ ଚାଲିଛି କ'ଣ ଆମ ସହିତ? କୁକୁର ଆମ ପିଲାଙ୍କୁ କାମୁଡ଼ି ସାରିଲାଣି। ଆମେ ସେ ରାସ୍ତାରେ ଯିବାକୁ ଭୟ କରୁଛୁ, ବାଡ଼ି ନେଇକି ଯାଉଛୁ, କୁକୁର ଗୋଡ଼ଉଛନ୍ତି। ଆଉ ଆମେ ତାଙ୍କୁ କହୁଛୁ ଆଉ ଥରେ, ସେ ଦିନେ ଆସିକି ଆମ ସହିତ ଏଠି ରାତି କଟାନ୍ତୁ। ସେ ଏସିରେ ବସିଲେ କିଛି ବି ହେବନି, ଥରେ ଆସିକି ରାତି କଟାନ୍ତୁ, ଜାଣିପାରିବେ କଷ୍ଟ କ'ଣ। ସେ କାହିଁକି ଚୁପ୍ ହେଇକି ବସିଛନ୍ତି? କ'ଣ ସିଟ୍ ବିକି ଦେଇଛନ୍ତି କି? ନା ତାଙ୍କର କିଏ ତାଙ୍କ ରିଲେଟିଭ୍ କିଏ ପାଇନାହାନ୍ତି, ସେଥିପାଇଁ ସେ ଆମକୁ ବି ନିଯୁକ୍ତି ଦେବାକୁ ଚାହୁଁନାହାନ୍ତି? ତାଙ୍କ ଉଦ୍ଦେଶ୍ୟ କ'ଣ? ତାଙ୍କ ମୋତେ ଲାଗୁଛି, ମୋତେ ବି ନୁହେଁ, ଆମ ସବୁ ପିଲାଙ୍କୁ ଲାଗୁଛି, ମେ ବି ତାଙ୍କ ରିଲେଟିଭ୍ କେହି ପାଇନାହାନ୍ତି, ଯେଉଁଥିପାଇଁ ସେ ଆମ ପ୍ରୋସେସଟାକୁ ଅଟକେଇ ଦେଇଛନ୍ତି। ସାଇନ୍ସ ପିଇଟିରେ କିଏ ବି ତାଙ୍କ ରିଲେଟିଭ୍ ଥିଲେ, ଯେଉଁଥିପାଇଁ ସେ ପ୍ରୋସେସଟାକୁ ମାନେ ଜଏନିଂ ଲାଗି ଦେଇଛନ୍ତି। ପିଲା ବି ସାଲାରୀ ବି ପାଇସାରିଲେଣି। ସାଇନ୍ସ ପିଲାଙ୍କର 1 ମନ୍ଥ ସାଲାରୀ ଆସିଲାଣି, ଆଉ କିଛି ଦିନ ପରେ ପିଇଟି ପିଲାଙ୍କର ବି ସାଲାରୀ ଆସିଯିବ। ହେଲେ ଆର୍ଟ୍ସ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ ପିଲା ଅନ୍ୟାୟ ହେଉଛି କାହିଁକି? କାହିଁକି ଅନ୍ୟାୟ ହେଉଛି? ତାଙ୍କ ରିଲେଟିଭ୍ କିଏ ଅଛନ୍ତି କି? ଫେଲ୍ ହେଇଯାଇଛନ୍ତି କି? କହିଦିଅନ୍ତୁ ଆସିକି, ଆମ ରିଲେଟିଭ୍ ଅଛନ୍ତି, ଆମେ ଫେଲ୍ ହେଇଯାଇଛନ୍ତି। କାହାଠୁ କେତେ ପଇସା ଖାଇ? ମୋତେ ତ ଲାଗୁଛି 2000 ସିଟ୍ ହିଁ ଆମର ସେ ବିକି ଦେଇଛନ୍ତି। ଆର୍ଟ୍ସ ଓଡ଼ିଆ ପିଲାଙ୍କର ସିଟ୍ ହିଁ ସେ ବିକି ଦେଇଛନ୍ତି, ସେଥିପାଇଁ ସେ ଶୋଇ ପଡ଼ିଛନ୍ତି ଘରେ। କହିଦେଉନାହାନ୍ତି, ଆମେ ସିଟ୍ ବିକି ଦେଇଛୁ, ଆପଣଙ୍କୁ ଦେଇପାରିବୁନୁ। ଇଏ ତ ଭିକାରୀଠୁ ନିହାତି, ଆମେ ଜାଣିକି ରାଜରାସ୍ତାରେ ବସିକି ଭିକାରୀ। ଇଏ ଆମଠୁ ନିହାତି ସିଟ୍ ବିକୁଛନ୍ତି। ଇଏ ସିଟ୍ ବିକି ଦେଇଛନ୍ତି ବୋଲି ଆମ ପ୍ରୋସେସକୁ ଅଟକେଇକି ରଖିଛନ୍ତି। ତା ଛଡ଼ା ଆଉ କୌଣସି ବି ଇଏ ନାହିଁ। ଇଏ ସିଟ୍ ବିକି ଦେଇଛନ୍ତି, ଯେଉଁଥିପାଇଁ ଆମ ପ୍ରୋସେସକୁ ଅଟକେଇକି ରଖିଛନ୍ତି।
ଏଇଟା ଆସିଲାଣି, ଏଇ LTR ପ୍ରୋସେସଟା ଆସିଲାଣି 2023ରୁ। ଆମେ 24ରେ ଆମ ନୋଟିଫିକେସନ୍ ଆସିଲା। ସେ ନୋଟିଫିକେସନ୍ ପାଇଁ ବି ଆମେ ସେ LTR ପୋଷ୍ଟକୁ ଆଣିବା ପାଇଁ ବି, ସେ ରିକ୍ରୁଟମେଣ୍ଟକୁ ତା ପାଇଁ ଷ୍ଟ୍ରାଇକ୍ କଲୁ। ପ୍ରିଲିମ୍ସ ଆମ ହିନ୍ଦୀ ପିଲା କହିଲେ ପ୍ରିଲିମ୍ସ ହେବନି, ମେନ୍ ହେବ। ତ ଆମେ ପ୍ରିଲିମ୍ସ ପାଇଁ କିଛି କଲୁନି, ମେନ୍ ପାଇଁ ପ୍ରିପେୟାର ହେଲୁ। ଫିର୍ କହିଲେ, ହାଇକୋର୍ଟର ଅର୍ଡ଼ର ଆସିଲେ ଯେ ମେନ୍ ଆଉ ଥରେ ପ୍ରିଲିମ୍ ହେବ। ଫିର୍ ପ୍ରିଲିମ୍ ଦେଲୁ, ମେନ୍ ଦେଲୁ, ସେଥିପାଇଁ ଷ୍ଟ୍ରାଇକ୍। ତାପରେ DV ପାଇଁ ଷ୍ଟ୍ରାଇକ୍। ଆମେ ଦୀର୍ଘ ଜାନୁଆରୀ 22ରୁ ଆମର DV ସରିଲାଣି, ଏପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ ଆସିନି। ମେରିଟ୍ ଲିଷ୍ଟ ଆସିନି। ଆମେ 7-8 ଦିନ ହେଲା ଏଇଠି ପଡ଼ିକି ରହିଛୁ, ପୁରା କୁକୁର ମାଙ୍କଡ଼ ଭଳିଆ ପଡ଼ିକି ଅଛୁ। ଏଠି 5 ଟଙ୍କା ଭାତ ଡାଲମା ଖାଉଛୁ। ଆପଣ ତ ଜାଣିଛନ୍ତି ଭୁବନେଶ୍ୱରରେ କେତେ ଖାଇବାର କେତେ ସବୁ ପଇସା। ଆମେ ଏଇଠି 5 ଟଙ୍କା ଭାତ ଡାଲମା ଖାଇକି ଦେଇକି ରହୁଛୁ। ଏଠି ରାତିରେ ମଶା କାମୁଡ଼ୁଛି। 7 ଦିନ ହେଲା ଆମେ ଏଠି ପଡ଼ିକି ରହିଛୁ ୱିଦାଉଟ୍ ବ୍ଲାଙ୍କେଟରେ, ମଶା କାମୁଡ଼ାରେ। ଏ ତ ୱିଦାଉଟ୍ ଷ୍ଟ୍ରାଇକ୍ରେ କିଛି ବି ହେଉନି। ଆଉ ଆଡ଼୍ କରିଦିଅନ୍ତୁ, ସିଲାବସ୍ରେ ଗୋଟେ ଆଡ଼୍ କରିଦିଅନ୍ତୁ ଷ୍ଟ୍ରାଇକ୍ ବୋଲି। ପ୍ରିଲିମ୍ସ ଦେବୁ, ମେନ୍ ଦେବୁ, ଥାର୍ଡ଼ ଜିନିଷ ଷ୍ଟ୍ରାଇକ୍ ବି କରିବୁ, କାରଣ ୱିଦାଉଟ୍ ଷ୍ଟ୍ରାଇକ୍ରେ କିଛି ହେଉନି। ତ ଷ୍ଟ୍ରାଇକ୍ ବି କରିବୁ, ଦେନ୍ ଆସିବ ମୋର। ଗୋଟେ ଟଏଲେଟ୍କୁ ସମସ୍ତେ ବାଡ଼ାବାଡ଼ି। ଆଉ ଗୋଟେ କଥା, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆମର ଟଏଲେଟ୍ ବନ୍ଦ ହେଉଛି 10ଟା 11ଟା ବେଳକୁ, ଆମେ ଯିବୁ କୁଆଡ଼େ? ଆଉ ଗୋଟେ କଥା, ଏଠି ଯଦି ବି ଆମେ ୱାସରୁମ୍ କେଉଁଠି ବି କଲୁ, କୁକୁର କାମୁଡ଼ୁଛି। ଆମ ଗୋଟେ ପିଲାକୁ କୁକୁର, ଆର୍ଟ୍ସ ପିଲାକୁ ଗୋଟେ କୁକୁର କାମୁଡ଼ି ଦେଇଛି। ଆମେ ଯିବୁ ୱାସରୁମ୍, କୁକୁଡ଼ା କାମୁଡ଼ା ଖାଇବୁ, ପୁଣି ଲେଟ୍ରେ ୱାସରୁମ୍ ବନ୍ଦ, ତ ଯିବୁ କେଉଁଠିକି? ଏମର୍ଜେନ୍ସି କାହାକୁ ଯଦି ଲାଗିଲା ରାତିରେ, ସେ ଯିବ କେଉଁଠିକି? ହଁ, ଜେଣ୍ଟସ୍ ହେଇଛନ୍ତି, କେଉଁଠି ବସି ପଡ଼ିବୁ। ଲେଡ଼ିଜ୍ ତ ବହୁତ ଅସୁବିଧା। କିଏ କାହା ଛୁଆ ପିଲା ଧରିକି ଆସିଛନ୍ତି, କେତେ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ। କେହି ଶୁଣୁନାହାନ୍ତି। OSSC ତ ଆଜି ପୁରା ସବୁ ବନ୍ଦ ବନ୍ଦ କରିକି ଅଛନ୍ତି। ଟିକେ ଖୋଲା ବି କରନ୍ତି, ଆଜି ପୁରା ତାଟି କବାଟ ବନ୍ଦ। କେଉଁଥିପାଇଁ ସେଇଟା କେଉଁ ପ୍ରେସର, କେଉଁ political pressure, I don't know. ମୁଁ କିଛି ସେ ବିଷୟରେ ଜାଣିନି, ବଟ୍ ଆମକୁ ବାସ୍ ଦେଇଦିଅନ୍ତୁ। ଆମେ ଏଠି ବସିବାକୁ ଚାହୁଁନୁ। ଆମେ ଦୀର୍ଘ ବସିଲୁଣି 7-8 ଦିନ ହେଲା, ମଶା ଡାଆଁଶ ଖାଇକି, ୱାସରୁମ୍ ନଥାଇକି ବହୁତ ଡିଫିକଲ୍ଟିର ଫେସେସ୍ କଲୁଣି ଆମେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।